ପୁଣି ମଣିଷ ଛୁଆକୁ ଖାଇଲା କୁକୁର। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ। ମେଡିକାଲ ଚକ୍ଷୁ ୱାର୍ଡରେ ଏକ ଟାୱେଲରେ ଗୁଡ଼ା ହୋଇ ରଖାଯାଇଥିଲା ନବଜାତ ଶିଶୁପୁତ୍ରର ମୃତଦେହ। ତେବେ ଶିଶୁପୁତ୍ରର ମୃତଦେହକୁ ଝୁଣି ଖାଇଯାଇଥିଲା କୁକୁର। ମେଡିକାଲ ପରିସରରେ ବୁଲି ବୁଲି ମୃତଦେହ ଖାଇଥିଲା। ମୃତଦେହ କେଉଁଠୁ କେମିତି ଆସିଲା ସେ ନେଇ ତନାଘନା ଆରମ୍ଭ ହୋଇଛି। ଏସଡିଏମ୍ଓ ସିଡିଏମ୍ଓ କହିଛନ୍ତି, ମୃତଦେହ ମେଡିକାଲର ନୁହେଁ, ବାହାରୁ କିଏ ଆଣି ପକାଇଥିବ। ତେବେ ତଦନ୍ତ କରିବାକୁ ପୋଲିସକୁ କୁହାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ନିହାତି ଏକ ସମ୍ବେଦନଶୀଳ ଘଟଣା, ମେଡିକାଲ ପରିସରରେ ଗୋଟେ ଏମିତି ଦୃଶ୍ୟ, ଛୋଟ ମୃତଦେହଟିକୁ କୁକୁର ଝୁଣି ଖାଉଥିଲା। ତେବେ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା, ଯାହା କହୁଛନ୍ତି କି ତାହା ସେଇ ମୃତଦେହଟି ମେଡିକାଲର ନୁହଁ, କେଉଁଠୁ ବାହାରୁ ଆସିଛି? ପ୍ରକୃତରେ ଘଟଣା କ'ଣ ଗୌରୀଶଙ୍କର?
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯାହାକି ଗୋଟେ ହୃଦୟ ବିଦାରକ ଘଟଣା ଘଟିଯାଇଛି ଆଜି ସନ୍ଧ୍ୟାରେ, ଯାହା 4:30 ବେଳେ ଖବର ଆସି ପହଞ୍ଚିଲା। ମେଡିକାଲ ପରିସରରେ ବି ଲୋକଙ୍କ ଭିଡ଼ ଜମିଥିଲା ଏବଂ ମେଡିକାଲ କର୍ମଚାରୀ ବି ଭିଡ଼ ଜମାଇଥିଲେ। କିନ୍ତୁ ଗୋଟେ ନବଜାତ ଶିଶୁର ଏକ ଟାୱାଲରେ ବନ୍ଧା ହେଇଥିଲା, ସେତେବେଳେ କୁକୁର ଖାଉଥିବା ଭିଜୁଆଲ ଦେଖିଛନ୍ତି। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଆମେ ଭିଡିଓ ପାଇଲୁ। ଆମେ ଘଟଣାସ୍ଥଳ ଗଲାବେଳେ କୁକୁର ସବୁ ପଳେଇ ଯାଇଛନ୍ତି, କିନ୍ତୁ ଯୋଉ ମୃତଦେହଟି ପଡି ରହିଛି। ତ ଯେତେବେଳେ ଆମେ ମେଡିକାଲ କର୍ମଚାରୀଙ୍କୁ ପଚାରିଲୁ ଏ ନବଜାତ ଶିଶୁ କାହାର, କଣ, କେତେବେଳେ ଆସିଛି, ସମସ୍ତେ କହୁଥିଲେ ଆମେ ଜାଣିନାହୁଁ, ଯେହେତୁ ମେଡିକାଲର ନବଜାତ ଶିଶୁ ହୋଇନଥାଇପାରେ, କାହିଁକି ନା ବହୁତ ସୁରକ୍ଷା ବ୍ୟବସ୍ଥା ରଖାଯାଉଛି, ଯେହେତୁ ଏସଏନସିୟୁ ଅଛି, ସମସ୍ତ ବିଭାଗ ଅଛି। ତେଣୁକରି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ। ସେ କହିବା କଥା କି ମେଡିକାଲରେ ଏମିତି ଘଟଣା ଘଟି ନଥିବ, ଯେହେତୁ ଆପଣମାନେ କହୁଛନ୍ତି ଆମେ ସେଟା ତ ହୃଦୟ ବିଦାରକ ଘଟଣା, କିନ୍ତୁ ମେଡିକାଲର ନିୟମ ଅନୁସାରେ ଯୋଉ ନବଜାତ ଶିଶୁ ଜନ୍ମ କରିଥାନ୍ତି, ସେମାନେ ଜନ୍ମ ହେବା ପରେ ପରେ ତାଙ୍କର ପାଦ ଚିହ୍ନ ରଖାଯାଇଥାଏ। ତେଣୁକରି ଏଇଟା ମେଡିକାଲର କସ୍ମିନ କାଳେ ମେଡିକାଲର ଶିଶୁ ମୃତଦେହ ନଥାଏ, ଏ ବାହାରୁ କିଏ ଆଣି ପକେଇଛି। ତେଣୁ ଆମେ ପୋଲିସକୁ ଏଇଟା ଇନଫର୍ମ କରିବୁ ଆଉ ତଦନ୍ତ କରିବୁ, ଏହା କେଉଁ ପରିସ୍ଥିତିରେ କେତେବେଳେ କୋଉଠୁ ଆସି ପହଞ୍ଚିଛି ଆଉ କିଏ ଆଣି ଏ ବ୍ୟବସ୍ଥା କରିଛି, କାହିଁକି ନା ମେଡିକାଲ ଆମେ କହିପାରିବୁ ଯେ ମେଡିକାଲ।
ଏବଂ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।